ଘନେଇଲା_କଟକ_ବିଜେଡି_ବିବାଦ। ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ବିରୋଧରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳି ବିଜେଡି କର୍ପୋରେଟରଙ୍କ ମେଳି। ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇ କିପରି ବାରବାଟୀ ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦଳୀୟ ପ୍ରାର୍ଥୀ, ଜିଲ୍ଲା ସଭାପତି ଏବଂ କର୍ପୋରେଟରମାନେ ବୈଠକରେ ନଥାଇ କିପରି ସମୀକ୍ଷା କଲେ ବୋଲି ବିଜେଡି କର୍ପୋରେଟରମାନେ ପ୍ରଶ୍ନ କରିଛନ୍ତି। ଏନେଇ ଆମ ଦଳର ସୁପ୍ରିମୋଙ୍କୁ ଅବଗତ କରିବୁ ବୋଲି ସେମାନେ କହିଛନ୍ତି। କିଛିଦିନ ତଳେ ବାଙ୍କୀ ବିଧାୟକଙ୍କ ଘରେ ବାରବାଟୀ ନିର୍ବାଚନ ମଣ୍ଡଳୀର ପରାଜୟ ନେଇ ସମୀକ୍ଷା ହୋଇଥିଲା। ଏହାସହ ଦଳର ପରାଜୟ ପାଇଁ କର୍ପୋରେଟର ଏବଂ ପ୍ରାର୍ଥୀ ଚୟନକୁ ଦାୟୀ କରାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ଏହି ପ୍ରସଙ୍ଗରେ ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ କି ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାରବାଟୀ କଟକର ସମୀକ୍ଷା ଦାୟିତ୍ୱଟା ତାଙ୍କ ହସ୍ତରେ ଦେବାଟା ଉଚିତ ନୁହଁ, କାରଣ ସିଏ ବାଙ୍କୀର ବିଧାୟକ, ସେ ବାଙ୍କୀର ସମୀକ୍ଷା କରିପାରିବେ। କଟକ ବାରବାଟୀର ସମୀକ୍ଷା କରିବାକୁ ହେଲେ ସାମ୍ବିଧାନିକ ହିସାବରେ ଯଦି ଆମେ ଦେଖିବା, ହାରିଥିବା କ୍ୟାଣ୍ଡିଡେଟ୍ ନଗର ସଭାପତି, ଜିଲ୍ଲା ସଭାପତି କରିପାରିବେ। ଯଦି ବି କଲେ, ପୂର୍ବ ସୂଚନା ତାଙ୍କ ପାଖରେ ଅଛି ଯେ ସମୀକ୍ଷାଟା ଯେହେତୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ହେବ, ତେଣୁ ଆଗତୁରା ସିଏ କରିକି ଆମକୁ ଦୋଷ ନ ଦେଇଦେବାଟା ମୁଁ ଭାବୁଛି ଉଚିତ ନୁହେଁ।
ସମୀକ୍ଷା ହବାର ଥିଲା ଯେ ଏମିତି ସମୀକ୍ଷା ନୁହେଁ, ସେଇଟା ଆମର ହଉଛନ୍ତି ଦେବାଶିଷ ଭାଇ ଯିଏ ଜିଲ୍ଲା ସଭାପତି ସିଏ ବସିଥାନ୍ତେ, ଯିଏ ଠିଆ ହେଇଥିଲେ କ୍ୟାଣ୍ଡିଡେଟ୍ ପ୍ରକାଶ ଭାଇ ସିଏ ବସିଥାନ୍ତେ, କର୍ପୋରେଟର ମାନଙ୍କୁ ଡାକିଥାନ୍ତେ, ତାର ସମୀକ୍ଷା ନେଇଥାନ୍ତେ। କିନ୍ତୁ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ କଣ ଆମର ଯୋଉ ନବୀନ ବାବୁ ଆଙ୍କୁ କଣ ଏ ଦେଇଛନ୍ତି କି ଦାୟିତ୍ୱଟା ସମୀକ୍ଷା କରିବା ପାଇଁ? ଯଦି ସେ ସମୀକ୍ଷା କଲେ ଖାଲି ଛାତ୍ରମାନେ ବସିବାର ନଥିଲା, କର୍ପୋରେଟର ମାନଙ୍କୁ ନେଇକି ବି ସମସ୍ୟା ଏ ଯୋଉ ବସିବାର ଥିଲା। ତାଙ୍କ ବାଙ୍କୀର ବିଧାୟକ ଥିଲେ ବି ଯଦି ଆମକୁ ଡାକିଥାନ୍ତେ, ଋଷି ଭାଇଙ୍କି ଡାକିଥାନ୍ତେ, ଆମକୁ ଡାକିଥାନ୍ତେ, ତାହେଲେ ଆମର କୌଣସି ଦ୍ୱିମତ।